Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 10 ତାରିଖ, ବୁଧବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ବିକ୍ରି ହେଉଛି ଚାକିରି, ମେଧାବୀ ନିରାଶ। ସରକାରୀ ଚାକିରି ପାଇଁ ବିଜ୍ଞାପନ ବାହାରୁ ବାହାରୁ ସକ୍ରିୟ ହୋଇଉଠୁଛନ୍ତି ଦଲାଲ। କେଉଁ ପଦରେ ନିଯୁକ୍ତି ପାଇଁ କେତେ ଟଙ୍କା ଦେବାକୁ ହେବ, ସେନେଇ ରୂପରେଖ ପ୍ରସ୍ତୁତ କରୁଛନ୍ତି। ଚାକିରିର ଗ୍ରେଡ୍ ଅନୁଯାୟୀ ଆଶାୟୀଙ୍କଠାରୁ ଟଙ୍କା ଆଦାୟ ହେଉଛି। ଜଣେ ଜଣେ ପ୍ରାର୍ଥୀଙ୍କ ପିଛା 15ରୁ 20 ଲକ୍ଷ ପର୍ଯ୍ୟନ୍ତ ଡିଲ୍ ହେଉଛି। ଆଉ ମିଡିଲମ୍ୟାନ୍ ଚାକିରି ଲାଗି କରୁଛନ୍ତି ସେଟିଂ। ଯିଏ ଟଙ୍କା ଦେଉଛନ୍ତି, ସିଏ ଚାକିରି ପାଉଛି। ମେଧାବୀ ନିରାଶ ହେଉଛନ୍ତି। କେତେକ କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ଦେଇ ଠକାମିର ମଧ୍ୟ ଶିକାର ହେଉଛନ୍ତି ପ୍ରାର୍ଥୀ। ଗୋଟିଏ ଗୋଟିଏ କି ଯୋଡ଼ିଏ ନୁହେଁ, ଗତ କିଛି ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଅର୍ଥନୈତିକ ଅପରାଧ ଶାଖା ଏକାଧିକ ରାକେଟ୍ ଧରିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ପରବର୍ତ୍ତୀ ଖବର, ଆଜି ବାତ୍ୟାର ରୂପ ନେବ ଲଘୁଚାପ, ଓଡ଼ିଶାକୁ ବିପଦ ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରବିବାର ଦିନ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପଟି ବର୍ତ୍ତମାନ ସେହି ଅଞ୍ଚଳରେ ରହିଥିବା ବେଳେ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ 9 ତାରିଖ ସୁଦ୍ଧା ଏକ ଅବପାତରେ ପରିଣତ ହୋଇଛି। ଏହାପରେ ଅବପାତଟି ଆହୁରି ଘନୀଭୂତ ହୋଇ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟା ସୃଷ୍ଟି ପରେ ପ୍ରଥମେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ ଓ 11 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥାନ କରିବ। ଏହାପରେ ଧୀରେ ଧୀରେ ଏହା ଦିଗ ପରିବର୍ତ୍ତନ କରିବ ଓ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଏବଂ ମିଆଁମାର ଉପକୂଳ ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 75 ବର୍ଷ ପରେ ୟୁନିଫର୍ମ ପରିବର୍ତ୍ତନ କରିବେ ଭାରତୀୟ ସେନା। ଦେଶର ସ୍ୱାଧୀନତାର 75 ବର୍ଷ ପରେ ଭାରତୀୟ ସେନା ନିଜର ୟୁନିଫର୍ମ ବଦଳାଇବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ୟାରେଣ୍ଟ କ୍ୟାଡର ଏବଂ ପୋଷ୍ଟିଂ ନିର୍ବିଶେଷରେ ଫ୍ଲାଗ ର୍ୟାଙ୍କର ବ୍ରିଗେଡିୟର ଏବଂ ତଦୁର୍ଦ୍ଧ୍ୱ ବରିଷ୍ଠ ଅଧିକାରୀଙ୍କ ପାଇଁ ଏକ ୟୁନିଫର୍ମ କରାଯିବ। ଏଥିସହିତ କର୍ଣ୍ଣେଲ ପଦବୀ ଏବଂ ତଳର ଅଧିକାରୀମାନେ ପିନ୍ଧିଥିବା ୟୁନିଫର୍ମରେ କୌଣସି ପରିବର୍ତ୍ତନ ହେବ ନାହିଁ। ସୂତ୍ରରୁ ପ୍ରକାଶ, ପ୍ୟାରେଣ୍ଟ କ୍ୟାଡର ଏବଂ ପୋଷ୍ଟିଂ ନିର୍ବିଶେଷରେ ବରିଷ୍ଠ ଫ୍ଲାଗ ର୍ୟାଙ୍କ ଅଧିକାରୀଙ୍କ ପାଇଁ ଭାରତୀୟ ସେନା ଏକ ୟୁନିଫର୍ମ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମହାକାଶରେ 276 ଦିନ ରହିବା ପରେ ପୃଥିବୀକୁ ଫେରିଲା ଚାଇନାର ରହସ୍ୟମୟ ଯାନ। ପୃଥିବୀର କକ୍ଷପଥରେ 276 ଦିନ ରହିବା ପରେ ଚାଇନାର ଏକ ରହସ୍ୟମୟ ମହାକାଶ ଯାନ ପୃଥିବୀକୁ ସୋମବାର ଫେରିଛି। ଚାଇନା ସରକାରୀ ଗଣମାଧ୍ୟମ ଏହାକୁ ଏକ ଐତିହାସିକ ମିଶନ ବୋଲି ବର୍ଣ୍ଣନା କରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଦେଶ ପୁନର୍ବ୍ୟବହାର ଯୋଗ୍ୟ ସ୍ପେସ୍ ଟେକ୍ନୋଲୋଜି ପରୀକ୍ଷା କରିଛି। ନିର୍ଦ୍ଧାରିତ ସମୟ ଅନୁସାରେ ଉତ୍ତର ପଶ୍ଚିମ ଚାଇନାର ଜିଓକାନ ଉତ୍କ୍ଷେପଣ ସେଣ୍ଟରକୁ ଏହା ବିନା ଚାଳକ ଦଳରେ ଫେରିଛି। ମିଡିଆ ରିପୋର୍ଟରେ ମହାକାଶଯାନ ବିଷୟରେ ଅନ୍ୟ କୌଣସି ସୂଚନା ଅଂଶୀଦାର କରାଯାଇ ନାହିଁ। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରେ ଆପଣଙ୍କର 1000ରୁ ଅଧିକ ଫଲୋଅର୍ସ ଅଛନ୍ତି କି? ତେବେ ରୋଜଗାର କରିପାରିବେ। ବର୍ତ୍ତମାନ ସୋସିଆଲ ମିଡିଆରେ ବିଭିନ୍ନ କଣ୍ଟେଣ୍ଟ ତିଆରି କରି ଅନେକ ରୋଜଗାର କରିପାରୁଛନ୍ତି। ସେମାନଙ୍କ ପାଇଁ ସୋସିଆଲ ମିଡିଆ ନିଜ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏକ ବଡ଼ ପ୍ଲାଟଫର୍ମ ଦେବା ସହ ଅନେକ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ଫଟୋ ଓ ରିଲ୍ସ ପାଇଁ ଲୋକପ୍ରିୟ ଆପ୍ ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ଏକ ନୂଆ ଫିଚର ଆଣିବାକୁ ଯାଉଛି। ଏହି ଫିଚର ହେଉଛି WILD ବା ଭାରତର ପ୍ରଥମ ସାମାଜିକ ମୁଦ୍ରା ଦେୟ କାର୍ଡ। କମ୍ପାନୀ ଫିଚର୍ସ ଅନୁଯାୟୀ, ଇନଷ୍ଟା ଆକାଉଣ୍ଟରେ ଆପଣଙ୍କ 1000 କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଲେ ଆପଣ WILD card ପାଇପାରିବେ। 1000 ଫଲୋଅର୍ସ ରହିଲେ କାର୍ଡ ଅନୁଯାୟୀ ଆପଣଙ୍କ ସ୍କୋର 100 ରହିବ। ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଏବଂ ଏହା ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚୁଛି, ଏହାଦ୍ୱାରା କମ୍ପାନୀ ଆପଣଙ୍କୁ ତାର କାର୍ଡ ଦେବା ସହ ସେ ନେଇ ଟଙ୍କା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, 50 ଟଙ୍କାରୁ କମ୍ ଦାମର ସେଓ ଆମଦାନୀ ନିଷିଦ୍ଧ। ଇରାନରୁ କମ୍ ଦାମରେ ବିପୁଳ ପରିମାଣର ସେଓ ଆମଦାନୀ ହେଉଥିବାରୁ ତାହା କାଶ୍ମୀର ସେଓ ଦାମକୁ ପ୍ରଭାବିତ କରୁଛି। ଏହାକୁ ନଜରରେ ରଖି କେଜି ପିଛା 50 ଟଙ୍କାରୁ କମ୍ ଦାମରେ ସେଓ ଆମଦାନୀକୁ ସରକାର ନିଷିଦ୍ଧ କରିଛନ୍ତି। ସେଓ ଦାମ, ବୀମା ଓ ପରିବହନ ଖର୍ଚ୍ଚକୁ ମିଶାଇବା ପରେ କେଜି ପିଛା ଦାମ 50 ଟଙ୍କା କିମ୍ବା ତା'ଠାରୁ କମ୍ ହେଲେ ସେହି ସେଓ ଆମଦାନୀ କରାଯିବ ନାହିଁ। ଗତ 2 ବର୍ଷ ଭିତରେ ଇରାନରୁ ବିପୁଳ ସେଓ ଆମଦାନୀ ହେବା ପରେ କାଶ୍ମୀରର ସେଓ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଲିସ ଏବଂ ମାଓବାଦୀ ଗୁଳି ବିନିମୟ ଜାରି। 3 ମାଓବାଦୀ ନିହତ, ଜଣେ ସିଆରପିଏଫ୍ ଅଧିକାରୀ ଆହତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ତାପରେଙ୍ଗ ସଂରକ୍ଷିତ ଜଙ୍ଗଲରେ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବାର ଖବର ମିଳିଛି। ଏହି ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏହି ଗୁଳି ବିନିମୟ ସମୟରେ ଜଣେ ବରିଷ୍ଠ ସିଆର୍ପିଏଫ୍ ଅଧିକାରୀଙ୍କୁ ମଧ୍ୟ ଗୁଳି ବାଜିଥିବା ବେଳେ ତାଙ୍କୁ ପ୍ରଥମେ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବଲାଙ୍ଗୀର ଭୀମଭୋଇ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ମାସିକ ମାଲ ପରିବହନରେ ରେଳବାଇର ରେକର୍ଡ। ଭାରତୀୟ ରେଳ ଏପ୍ରିଲ 2023ରେ ମାସିକ ମାଲ ପରିବହନ କ୍ଷେତ୍ରରେ 126 ମେଟ୍ରିକ୍ ଟନ୍ର ରେକର୍ଡ କରିଛି। ଏପ୍ରିଲ ମାସରେ ବର୍ଦ୍ଧିତ ଲୋଡିଂର ପରିମାଣ 4 ମେଟ୍ରିକ୍ ଟନ୍ ରହିଛି। 2022 ଏପ୍ରିଲରେ ହାସଲ ହୋଇଥିବା ଲୋଡିଂ ତୁଳନାରେ ଏଥିରେ 3.5% ବୃଦ୍ଧି ହୋଇଛି। 2023 ଏପ୍ରିଲ ମାସରେ ମାଲ ପରିବହନ ରାଜସ୍ୱ ଏପ୍ରିଲ 2022ର 13,011 କୋଟି ଟଙ୍କା ତୁଳନାରେ 7% ଅଭିବୃଦ୍ଧି ଘଟି 13,893 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ, ଭୋଟରଙ୍କୁ ପ୍ରଭାବିତ କରିବାକୁ ନେତାଙ୍କ ଉଦ୍ୟମ ଜାରି, 400 ଖଣ୍ଡ ଶାଢ଼ୀ ଜବତ। ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ରାଜନୈତିକ ଦଳ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। କୋଲାବିରା ବ୍ଲକ ଜମିଦାରପଡ଼ାକୁ ବିଜେପି ମଣ୍ଡଳ ଉପସଭାପତି ସଞ୍ଜୟ ପୂଜାରୀ ବିପୁଳ ଶାଢ଼ୀ ନେଇ ଆସିଥିବା ଫ୍ଲାଇଂ ସ୍କ୍ୱାଡକୁ ସୂଚନା ମିଳିଥିଲା। ଚଢ଼ାଉ ପରେ ଶ୍ରୀ ପୂଜାରୀଙ୍କ ଘରୁ 400 ଖଣ୍ଡ ଶାଢ଼ୀ ଜବତ ହୋଇଥିବା ଜଣାପଡ଼ିଛି। ଜବତ ସମସ୍ତ ଶାଢ଼ୀ ଗତକାଲି ଝାରସୁଗୁଡ଼ାର ଏକ ଦୋକାନରୁ କିଣାଯାଇଥିବା ବେଳେ ମେସର୍ସ ସ୍ନେହା ମଲ୍ଟିମିଡିଆ ନାଁରେ ବିଲ୍ ହୋଇଛି। ସ୍କ୍ୱାଡ୍ ଶାଢ଼ୀଗୁଡ଼ିକ ଜବତ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦୈନିକ ଆହାର ଖାଉଛନ୍ତି 1 ଲକ୍ଷ, ତାହା ବି ନିଅଣ୍ଟ। ରାଜ୍ୟରେ ପ୍ରତିଦିନ 1 ଲକ୍ଷ ଲୋକ 5 ଟଙ୍କାର ଆହାର ଖାଦ୍ୟ ଖାଉଛନ୍ତି, କିନ୍ତୁ ତାହା ବି ନିଅଣ୍ଟ ପଡୁଛି। ବଢୁଥିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏମ୍ସରେ ଆଉ ଏକ କେନ୍ଦ୍ର ଖୋଲାଯିବାର ନିଷ୍ପତ୍ତି ହୋଇଛି। ବିଭିନ୍ନ ଜିଲ୍ଲାଗୁଡ଼ିକ ଆହାର କେନ୍ଦ୍ର ସଂଖ୍ୟା ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନଗର ଉନ୍ନୟନ ପକ୍ଷ ନିର୍ଦ୍ଦେଶକ ଶାରଦା ପଣ୍ଡା। ପରବର୍ତ୍ତୀ ଖବର, ଅସୁରକ୍ଷିତ ହୋଇପଡ଼ିଛି ସମୁଦ୍ର ସ୍ନାନ, କାଳ ସାଜୁଛି ଅଣ୍ଡର କରେଣ୍ଟ, 8 ବର୍ଷରେ ଗଲାଣି 56 ଜୀବନ। ଅସୁରକ୍ଷିତ ହୋଇପଡ଼ିଛି ସମୁଦ୍ର ସ୍ନାନ, ଅକାଳରେ ସମୁଦ୍ରରେ ସମାଧି ନେଉଛି ନିରୀହ ଜୀବନ। ଅଣ୍ଡର କରେଣ୍ଟ ସାଜୁଛି ବିପଦ। ବାରମ୍ବାର ସମୁଦ୍ର ଆଁରେ ଫସି ଯାଉଛନ୍ତି ସମୁଦ୍ର ସ୍ନାନର ମଜା ନେବାକୁ ଆସୁଥିବା ପର୍ଯ୍ୟଟକ। ବିଡ଼ମ୍ବନା ଏହି ଯେ ଚଳିତ ମାସରେ 2 ଦିନରେ ସମୁଦ୍ର 4ଟି ମୁଣ୍ଡ ନେବା ପରେ ଅଗ୍ନିଶମ ବାହିନୀ ପକ୍ଷରୁ 12, 13 ଏବଂ 14 ନମ୍ବର ସେକ୍ଟରରେ ନାଲି ପତାକା ମାରି ସେହି ସ୍ଥାନରେ ଗାଧୋଇବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ସେଲ୍ଫ ଫାଇନାନ୍ସିଂ ନାମଲେଖା, ସାମ୍ସରୁ ଓହରିଲେ କର୍ତ୍ତୃପକ୍ଷ। 2023 ଆଉ 24 ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଯଥା ସିପିଇଟି ଅନୁଷ୍ଠିତ ହେବ। ଏନେଇ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆଶାୟୀ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ରେ ଆବେଦନ କରୁଥିବା ବେଳେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମଗୁଡ଼ିକୁ ସାମ୍ସ ନାମଲେଖା ପ୍ରକ୍ରିୟାରୁ ବାଦ୍ ଦେବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ସିପିଇଟିରେ ସାମିଲ ହେବନି ବିଶ୍ୱବିଦ୍ୟାଳୟର 20ରୁ ଅଧିକ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ। ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜସ୍ୱ ନାମଲେଖା ପ୍ରକ୍ରିୟା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରଥଖଳା ଚଳଚଞ୍ଚଳ, ତିନି ରଥର ଅଖ ଅନୁକୂଳ। ଶୁକ୍ରବାର ପବିତ୍ର ଭଉଁରୀ ତିଥିରେ ଚକଡେରା ନୀତି ଅନୁଷ୍ଠିତ ହେବ। ଏଥିପାଇଁ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ଗତକାଲି ଅପରାହ୍ନରେ ତିନି ରଥର ଗୋଟିଏ ଲେଖାଏଁ 40 ଫୁଟିଆ ଅଖ କାଠର ଅନୁକୂଳ ପୂଜା ମୁଖ୍ୟ ମହାରଣାଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଗତକାଲି ସୁଦ୍ଧା ତିନି ରଥର ମୋଟ 15ଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥର 4ଟି ପଡ଼ିନାହାକା ଚକରୁ ଗତକାଲି 3ଟି ପଡ଼ିନାହାକା ଚକ ଶେଷ ହୋଇଛି। ପରବର୍ତ୍ତୀ ଖବର, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି। ଏହି ସାକ୍ଷାତ ଅବସରରେ କୌଣସି ପ୍ରକାରର ରାଜନୈତିକ ଆଲୋଚନା ହୋଇନାହିଁ ବୋଲି ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି। ବିହାର ଭବନ ନିର୍ମାଣ ଲାଗି ରାଜ୍ୟ ସରକାର 1.5 ଏକର ଜାଗା ବିହାର ସରକାରଙ୍କୁ ମାଗଣାରେ ପ୍ରଦାନ କରିବେ। ବିହାରର ଯେଉଁ ତୀର୍ଥଯାତ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଆସୁଛନ୍ତି, ସେମାନେ ବିହାର ଭବନରେ ରହିପାରିବେ। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ନବୀନ କହିଛନ୍ତି। ଠିକ୍ ସେହିପରି ନୀତିଶ କୁମାର ମଧ୍ୟ ପୁରୁଣା ବନ୍ଧୁଙ୍କୁ ସାକ୍ଷାତ କରିବାକୁ ସେ ଆସିଥିଲେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ପୁଷ୍ପା 2 ପାଇଁ ପ୍ରସ୍ତୁତି, ସୁଟିଂ ଲାଗି ମାଲକାନଗିରିରେ ପହଞ୍ଚିଲା ଲାଲ ଚନ୍ଦନ କାଠ। ବେଶ୍ ଲୋକପ୍ରିୟ ହୋଇଥିବା ଭାରତୀୟ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜ୍ ଦ୍ୱିତୀୟ ଭାଗ ପୁଷ୍ପା ଦ ରୁଲ୍ ମାଲକାନଗିରି ଜିଲ୍ଲାରେ ସୁଟିଂ ହେବାକୁ ଯାଉଛି। ଏନେଇ ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୁଷ୍ପା 2 ପାଇଁ କୃତ୍ରିମ ଲାଲ ଚନ୍ଦନ କାଠ ପହଞ୍ଚି ସାରିଛି।
ନଦୀ କୂଳରେ ସେହି ଚନ୍ଦନ କାଠକୁ ରଖାଯାଇଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପହଞ୍ଚିବାରେ ଲାଗିଛି। ସୁଟିଂ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଚଳଚ୍ଚିତ୍ରର ପ୍ରଯୋଜନା ଟିମ୍ ଗତକାଲି ମଧ୍ୟ କେଉଁ ସ୍ଥାନରେ ସୁଟିଂର କେଉଁ ଦୃଶ୍ୟ ରହିବ ସେ ନେଇ ବୁଲି ଦେଖିଛନ୍ତି। ପରବର୍ତ୍ତୀ ଖବର, ମଣିପୁର ଛାଡ଼ିବାକୁ ଲୋକେ ବ୍ୟାକୁଳ। ବିମାନ ଟିକେଟ ମୂଲ୍ୟ 10 ଗୁଣା ବୃଦ୍ଧି। 2500 ଟଙ୍କାର ଟିକେଟ ଏବେ 25,000। ହିଂସାପ୍ରବଣ ମଣିପୁର ଛାଡ଼ିବା ପାଇଁ ଲୋକମାନେ ବ୍ୟାକୁଳ ହୋଇଥିବା ବେଳେ ଇଣ୍ଡିଗୋ ଏବଂ ଏୟାର ଏସିଆ ପରି ବିମାନ ସଂସ୍ଥାଗୁଡ଼ିକ ହଠାତ୍ ଟିକେଟ ଦର ବୃଦ୍ଧି କରିଦେଇଛନ୍ତି। ହଠାତ୍ ଯାତ୍ରୀଙ୍କ ଭିଡ଼ ଦେଖି ବିମାନ ସଂସ୍ଥା ପକ୍ଷରୁ ଟିକେଟ ମୂଲ୍ୟ ପ୍ରାୟ 10 ଗୁଣା ବୃଦ୍ଧି କରାଯାଇଛି। ସାଧାରଣତଃ ଇମ୍ଫାଲ ଏବଂ କୋଲକାତା ମଧ୍ୟରେ ବିମାନ ଯାତ୍ରା ପାଇଁ ଟିକେଟ ଦାମ 2500ରୁ 5000 ଟଙ୍କା ପଡ଼େ। ଇମ୍ଫାଲରୁ ଗୌହାଟୀ ଯାତ୍ରା ପାଇଁ ଟିକେଟ ଦର ବି ସମାନ ପଡ଼େ। ଇମ୍ଫାଲରୁ କୋଲକାତାକୁ କେବଳ ଗୋଟିଏ ଥର ଯାତ୍ରା ପାଇଁ ଟିକେଟ ଦର 12,000ରୁ 25,000 ପଡ଼ିଯାଉଛି। ସେହିପରି ଇମ୍ଫାଲରୁ ଗୌହାଟୀକୁ ଟିକେଟ ଦର 15,000 ଟଙ୍କା ପଡ଼ୁଛି। ପରବର୍ତ୍ତୀ ଖବର, ଦାବିଦାର ନଥିବା ଜମାରାଶି ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ବ୍ୟାଙ୍କରେ ଯେଉଁ ଦାବିଦାର ନଥିବା ଜମାରାଶି ପଡ଼ି ରହିଛି, ସେଥିପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ନିମନ୍ତେ ଉଚ୍ଚ କ୍ଷମତା ସମ୍ପନ୍ନ ଆର୍ଥିକ ସ୍ଥିରତା ଓ ବିକାଶ ପରିଷଦ ବୈଠକରେ ଆଲୋଚନା ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏ ବିଷୟରେ ଆଲୋଚନା ହୋଇଥିଲା। ବ୍ୟାଙ୍କ ଓ ଅନ୍ୟ ଆର୍ଥିକ ଅନୁଷ୍ଠାନଗୁଡ଼ିକରେ ଦାବିଦାର ନଥିବା ଯେଉଁ ରାଶି ପଡ଼ି ରହିଛି, ତାହାର ଫଇସଲା ଲାଗି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଅର୍ଥମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ତୈଳ ମନ୍ତ୍ରଣାଳୟ କମିଟିର ସୁପାରିଶ, 2027 ସୁଦ୍ଧା ଡିଜେଲ ଗାଡ଼ି ନିଷିଦ୍ଧ କର। ଡିଜେଲକୁ ଇନ୍ଧନ ଭାବେ ବ୍ୟବହାର କରି ଚାଲୁଥିବା ଚାରିଚକିଆ ଗାଡ଼ିଗୁଡ଼ିକୁ 2027 ସୁଦ୍ଧା ନିଷିଦ୍ଧ କରିବା ଲାଗି ତୈଳ ମନ୍ତ୍ରଣାଳୟର ଏକ କମିଟି ସରକାରଙ୍କୁ ସୁପାରିଶ କରିଛି। 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ଏବଂ ଅତ୍ୟଧିକ ପ୍ରଦୂଷିତ ସହରଗୁଡ଼ିକରେ ଚାରିଚକିଆ ଡିଜେଲ ଗାଡ଼ିଗୁଡ଼ିକୁ ନିଷିଦ୍ଧ କରି ଇଲେକ୍ଟ୍ରିକ୍ ଓ ଗ୍ୟାସରେ ଚାଲୁଥିବା ଗାଡ଼ିକୁ ଅଗ୍ରାଧିକାର ଦେବାକୁ କମିଟି କହିଛି। ପରବର୍ତ୍ତୀ ଖବର, ସଙ୍କଟରେ ପଡ଼ିବ ବାଂଲାଦେଶ, ସତର୍କ କଲା ଆଇଏମ୍ଏଫ୍। ବାଂଲାଦେଶ ଅର୍ଥନୀତି ପ୍ରତି ବିପଦ ରହିଥିବା ନେଇ ସତର୍କ କରାଇଛି ଆନ୍ତର୍ଜାତିକ ମୁଦ୍ରାପାଣ୍ଠି। ଗତକାଲି ଏହାର ପ୍ରତିନିଧି ଦଳ ଗସ୍ତ କରି ଫେରିବା ପରେ ଆଇଏମ୍ଏଫ୍ ଜଣାଇଛି ଯେ ବାଂଲାଦେଶରେ ବୈଦେଶିକ ଗଚ୍ଛିତ ମୁଦ୍ରା ଭଣ୍ଡାର ଆଗାମୀ ଦିନରେ ହ୍ରାସ ପାଇବ। ରପ୍ତାନୀ କରୁଥିବା ବେଳେ ଦରଦାମ ସ୍ଥିତି ଉଚ୍ଚସ୍ତରରେ ରହିଥିବାରୁ ଅଭିବୃଦ୍ଧି ମଧ୍ୟ କମିବ। ବାଂଲାଦେଶରେ ଦୀର୍ଘଦିନ ଧରି ଦରଦାମ ସ୍ଥିତି ବେଲଗାମ ରହିଛି। ବିଶ୍ୱ ଆର୍ଥିକ ବଜାରରେ ଘଟୁଥିବା ଘଟଣାଗୁଡ଼ିକର ପ୍ରଭାବ ମଧ୍ୟ ଏହା ଉପରେ ପଡ଼ୁଛି। ଏହାର ପ୍ରମୁଖ ବାଣିଜ୍ୟ ସହଯୋଗୀ ରାଷ୍ଟ୍ରଗୁଡ଼ିକ ମାନ୍ଦାବସ୍ଥା ଦେଇ ଗତି କରୁଛନ୍ତି। ଏଭଳି ବିଭିନ୍ନ ସମସ୍ୟା ମଧ୍ୟରେ ବାଂଲାଦେଶ ଅର୍ଥନୀତି ଛନ୍ଦି ହୋଇ ରହିଛି। ଆଜିର ଶେଷ ଖବର, ବିସିସିଆଇକୁ ଚ୍ୟାଲେଞ୍ଜ କରିବା ମହଙ୍ଗା ପଡ଼ିଲା। ପାକିସ୍ତାନ ବଦଳରେ ଶ୍ରୀଲଙ୍କାରେ ହୋଇପାରେ ଏସିଆ କପ୍। ଯାହା ଜଣାପଡ଼ୁଛି, ଏସିଆ କପ୍ ଆୟୋଜନ ପ୍ରସଙ୍ଗରେ ବିସିସିଆଇକୁ ଚ୍ୟାଲେଞ୍ଜ କରିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। କାରଣ ଏସିଆ କପ୍ ପାକିସ୍ତାନରେ ନ ହୋଇ ଶ୍ରୀଲଙ୍କାରେ ହେବାର ସମ୍ଭାବନା ଦେଖାଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶ୍ରୀଲଙ୍କାକୁ ଏସିଆ କପ୍ ଆୟୋଜନ ଦାୟିତ୍ୱରେ ଦିଆଯାଇପାରେ। ପୂର୍ବରୁ ପାକିସ୍ତାନକୁ ଏସିଆ କପ୍ ଆୟୋଜନ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏସିଆ କପ୍ ଖେଳିବାକୁ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ ଘୋଷଣା କରିବା ପରେ ବିବାଦ ଦେଖାଦେଇଥିଲା। ଏହାର ଜବାବରେ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବୋଲି ପାକିସ୍ତାନ ଧମକ ଦେଇଥିଲା। କିନ୍ତୁ ଏବେ ଖବର ଆସୁଛି, ଏସିଆ କପ୍ ଆଉ ପାକିସ୍ତାନରେ ନୁହେଁ ବରଂ ଶ୍ରୀଲଙ୍କାରେ ଆୟୋଜନ ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।